ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ସକାଳୁ ସ୍ନାନ କରିବା ପରେ ଗଙ୍ଗା ଜଳରେ ଫୁଲ, ମହୁ, ଚାଉଳ, କ୍ଷୀର ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଓ ଅକାଳ ମୃତ୍ୟୁ ଦୂର ହୋଇଥାଏ। ନମ୍ବର 2, ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରିଲେ କେବେ ବି ଅଦତ୍ୟ ଦାରିଦ୍ରତା ଶୋକଗ୍ରସ୍ତ ହେବାକୁ ପଡ଼ିନଥାଏ। ନମ୍ବର 3, ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ବୃଦ୍ଧିର ବିକାଶ ହେବା ସହ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 4, ପୂଜା ସମୟରେ ଠାକୁରଙ୍କୁ ନଡ଼ିଆ ଅର୍ପଣ କରିବା ପରେ ପୁରୁଷ ନଡ଼ିଆ ଭାଙ୍ଗିଲେ ମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶଙ୍ଖରେ ଜଳ ରଖିକି ସେହି ଜଳକୁ ଚତୁଃପାର୍ଶ୍ୱରେ ସିଞ୍ଚନ କଲେ ବାତାବରଣ ଶୁଦ୍ଧ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ପୂଜା ସମୟରେ ଘରକୁ ଗୁରୁ, ପୂଜକ, ଅତିଥି ଆସନ୍ତି ତେବେ ଶୁଭପ୍ରଦ ହୋଇଥାଏ। ନମ୍ବର 7, ପୂଜା ସମୟରେ ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଥାଏ ତେବେ ମନସ୍କାମନା ପୂରଣ ହେବାର ସଂକେତ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା କରିବା ସମୟରେ ଆଖିରୁ ଲୁହ ଆସିଲେ ମନରୁ ଖରାପ ଭାବନା ଦୂର ହେବାର ଓ ଆତ୍ମା ଶୁଦ୍ଧି ହେବାର ସଂକେତ ହୋଇଥାଏ। ନମ୍ବର 9, ଠାକୁର ପୂଜା କରିବା ସମୟରେ ଧ୍ୟାନ ରଖିବା ଉଚିତ ଯେପରି ପୂଜା ମଧ୍ୟରେ ଦୀପ ଲିଭାଇବା ବା ଲିଭିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ନମ୍ବର 10, ଘିଅ ଦୀପ ଜଳାଇବା ସମୟରେ ଦୀପରେ ଧଳା ରଙ୍ଗର ବତୀ ବ୍ୟବହାର କରିବା ଉଚିତ ଓ ତେଲ ଦୀପରେ ନାଲି ରଙ୍ଗର ବତୀ ବ୍ୟବହାର କରିଲେ ମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁର ପୂଜା ସମୟରେ ଭାଙ୍ଗି ଯାଇଥିବା ଦୀପ ଜାଳିବା ଅଶୁଭ ହୋଇଥାଏ। ଠାକୁର ପୂଜାରେ ଖଣ୍ଡିତ ସାମଗ୍ରୀ ବ୍ୟବହାର କରାଯିବା ଅନୁଚିତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁର ପୂଜା ସମୟରେ ନିଦ ଲାଗିବା ବା ହାଇ ମାରିବା ଅଶୁଭ ହୋଇଥାଏ ଏବଂ ପୂଜା ଅସଫଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ରବିବାର ଦିନ ତୁଳସୀ ପତ୍ର ତୋଳିବା ଅନୁଚିତ ହୋଇଥାଏ, ଏହାଦ୍ୱାରା ଠାକୁର ପ୍ରସନ୍ନ ହୋଇନଥାନ୍ତି। ତାପରେ ଦର୍ଶକ ବନ୍ଧୁ, ଦୀପକୁ କେବେ ବି ଭୂମିରେ ରଖିକି ଜଳାଇବା ଉଚିତ ନୁହେଁ ଏବଂ ଏହା ଧନହାନିର ସମ୍ଭାବନା ଦେଖାଯାଇଥାଏ। ନମ୍ବର 15, ଅସ୍ତପତ୍ରରେ ଜୟ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରିଲେ ଶୁଭପ୍ରଦ ହୋଇଥାଏ ଏବଂ ଶନିବାର ଦିନ ଅସ୍ତମୂଳରେ ଦୀପ ଜାଳିବା ଦ୍ୱାରା ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 16, ବୁଧବାର ଦିନ ଭଗବାନ ଗଣେଶଙ୍କୁ ଶମୀପତ୍ର ଚଢ଼ାଇବା ଦ୍ୱାରା ତୀକ୍ଷ୍ଣ ବୁଦ୍ଧି ପ୍ରାପ୍ତ ହେବା ସହ ଘରୁ କଳହ ଦୂର ହୋଇଥାଏ। ନମ୍ବର 17, ପ୍ରତ୍ୟେକ ଦିନ ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦେବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବା ସହ ସଙ୍କଟ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି କୌଣସି ଦିନ ବିଲେଇ ପାଦକୁ ଚାଟିଥାଏ ତେବେ ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ସଂକେତ ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ବିଲେଇ ଜନ୍ମ କରୁଥିବା ବେଳେ ପଡ଼ୁଥିବା ଫୁଲକୁ ନାଲି କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ ଏବଂ ନଜର ଦୋଷ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଉଠିଲା ପରେ କେବେ ବି ପଶୁଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ, ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଉଠିଲା ପରେ ଆଇନା ଦେଖିବା ଅନୁଚିତ, ଏହା ଅଶୁଭ ହେବା ସହ ଦିନସାରା ନେଗେଟିଭ ଶକ୍ତିର ପ୍ରଭାବ ରହିଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି କୌଣସି ପକ୍ଷୀ ଘରେ ବସା ବାନ୍ଧିଥାଏ ତେବେ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସୂଚନା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ିଥିବାର ଦେଖନ୍ତି ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅପାର ସମ୍ପତ୍ତି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଉଠିଲା ପରେ ଶଙ୍ଖର ଶବ୍ଦ ଶୁଣିବାକୁ ମିଳେ ତେବେ ଶୁଭପ୍ରଦ ହେବା ସହ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖନ୍ତି ତେବେ ଶୁଭପ୍ରଦ ହେବା ସହ ଧନପ୍ରାପ୍ତିର ସଂକେତ ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଘର ବାହାରରେ ଧଳା ପେଚା ଲଗାତାର କିଛି ଦିନ ଦେଖନ୍ତି ଏବେ ଶୁଭପ୍ରଦ ହେବା ସହ ଘରକୁ ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ରାସ୍ତାରେ ଯାଉଥିବା ସମୟରେ କୁକୁର ରୁଟି ବା କିଛି ଖାଦ୍ୟ ମୁହେଁ ଧରି ଯାଉଥିବାର ଦେଖନ୍ତି ତେବେ ଧନ ଲାଭର ସଂକେତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, କଳା ମୂଷା ରାତିରେ ଆସିବା ବା ଉତ୍ପାତ କରିଲେ ଅଶୁଭ ହୋଇଥାଏ ଏବଂ କୌଣସି ରୋଗ ଓ ଶତ୍ରୁ ବୃଦ୍ଧି ହେବାର ସଂକେତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି କୁକୁର ଆସି ଆପଣଙ୍କ ପାଦ ଶୁଙ୍ଘେ ତେବେ ଶୁଭପ୍ରଦ ହେବା ସହ ଅର୍ଥ ଲାଭ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, କୌଣସି ମନସ୍କାମନା ପୂରଣ ହେଉନଥାଏ ତେବେ ଆପଣ ଗୁରୁବାର ଦିନ ଖଣ୍ଡିଏ କାଗଜରେ ଅଳ୍ପ ହଳଦୀ ରଖି ତାହାକୁ ପୁଡ଼ିଆ କରି ଠାକୁରଙ୍କ ପଛପଟେ ରଖିଦିଅନ୍ତୁ। ଏହା ଫଳରେ ଆପଣଙ୍କର ମନର ଇଚ୍ଛା ପୂରା ହେବା ସହ ଆପଣଙ୍କ ଘରର ମଙ୍ଗଳ ହୋଇଥାଏ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।